ଆରେ ୟାକୁ ତ ଏହା ବି ଆସେନି। ସାଙ୍ଗମାନେ, ଯଦି ଗୋଟିଏ ମାର ଦୁଇଟି ପୁଅ ହୁଏ, ସେ ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ କରନ୍ତି ନାହିଁ। କିନ୍ତୁ ଯେମିତି ବୋହୂଙ୍କ ଏଣ୍ଟ୍ରି ହୁଏ, କମ୍ପାରିଜନ ଷ୍ଟାର୍ଟ ହୋଇଯାଏ ଓ ସେଇ କଥା ନାତି ନାତୁଣୀଙ୍କ ପାଖରେ ପହଞ୍ଚିଯାଏ। ନିର୍ମାଜି ବି ଏପରି କରୁଥିଲେ। ପ୍ରଥମେ ବୋହୂ ମଧ୍ୟରେ କମ୍ପାରିଜନ କରୁଥିଲେ, ଏବେ ନାତି ନାତୁଣୀଙ୍କ ମଧ୍ୟରେ କରିବାକୁ ଲାଗିଲେ। ଓହୋ, ଆରେ ଶିଖା ଟିକେ, ତୋ ପୁଅକୁ ତ ଦେଖ କେମିତି ଡିଆଁ ଡେଇଁ କରୁଛି ଦିନ ସାରା। ଆରେ ୟାକୁ ତ ଏହା ବି ଆସେନି ଟିକେ ଶାନ୍ତିରେ ବସିବା ପାଇଁ। ତୋ ଯା ପୁଅକୁ ତ ଦେଖ, ଶାନ୍ତ ଅଟେ ଶାନ୍ତ। ଆରେ ମା, ସମସ୍ତଙ୍କ ସ୍ୱଭାବ ଅଲଗା ହୁଏ, ପିଲାଙ୍କ ମଧ୍ୟରେ ବି ପାର୍ଥକ୍ୟ ରୁହେ। ହଁ, ଆମେ ତ ପିଲା ପାଳି ନାହୁଁ, ଆଜି ଜଣା ପଡୁଛି ଏସବୁ ପାର୍ଥକ୍ୟ ରୁହେ। ମୁଁ ଏପରି କହିଛି ନା କଣ? ମୁଁ ବାସ୍ କହିବାକୁ ଚାହୁଁଛି କି ଶିବ ନେଚର ଶାନ୍ତ ଅଟେ ଓ ସୌରୀ ମସ୍ତିଖୋର ଅଟେ। ଇଏ ତ ବାସ୍ କହିବା କଥା ଅଟେ, ପାଳନ ବି କରନ୍ତି ନା ନାହିଁ? ତୁ ହିଁ ତାକୁ ବିଗାଡ଼ିକି ରଖିଛୁ। ନିଅ, ଆସିଗଲା କଥା ପାଳିବା ଉପରେ। କିନ୍ତୁ କଥା ଏଠାରେ ସରିଲା ନାହିଁ। ଏପରି ନଥିଲା କି ନିର୍ମାଜି ଶିବକୁ ଅଧିକ ଓ ସୌରୀକୁ କମ ଭଲ ପାଉଥିଲେ। ସେ ତ ବାସ୍ ସବୁବେଳେ କମ୍ପାରିଜନ କରିବାରେ ବ୍ୟସ୍ତ ଥିଲେ, ଅଭ୍ୟାସରେ ଯେଉଁ ବାଧ୍ୟ ଥିଲେ। ସନ୍ଧ୍ୟା, ଆରେ ଟିକେ ଚାଲାକ ବନା ତୋ ପୁଅକୁ, କିପରି ଚୁପଚାପ ବସିକି ଅଛି। 10 ବରଷ ହୋଇଗଲାଣି, କିନ୍ତୁ ୟାକୁ ତ ଏହା ବି ଆସେନି ଯଦି ଘରକୁ କେହି ଆସିଛନ୍ତି ହସିକି କଥା କହିବା। ସେଠାରେ ସୌରୀକି ଦେଖ ଟିକେ କେମିତି ସବୁବେଳେ ହସୁଥାଏ। ଆଜିକା ଯୁଗରେ ଏପରି ହିଁ ଚାଲେ, ବୁଝିଲୁ? ଆରେ ମା, କଣ କରିବି, ସେ ପିଲାଟି ବେଳରୁ କେବଳ ଶାନ୍ତ ହିଁ ଅଟେ, ନେଚର କଥା। ହଁ, ଆମେ ତ ପିଲା ପାଳି ନାହୁଁ, ଆଜି ହିଁ ଜଣା ପଡୁଛି ନେଚର। ଆରେ ତୁ ହିଁ ତାକୁ ଭଲରେ ହସିବା କହିବା ଶିଖାଇ ନାହୁଁ, ବହୁତ ଡରେଇ ରଖିଛୁ ମୋ ନାତିକୁ। ହିଁ। କିଛି ବି କେହି ମା ତା ପୁଅକୁ ଏପରି କଣ ବନାଇବ? ତମେ ତ ଦେଖୁଛ ନା, ମୁଁ କେତେ ଚେଷ୍ଟା କରେ ସେ ସମସ୍ତଙ୍କ ସହ ହସିକି କଥା ହେଉ, କିନ୍ତୁ ସେ ଶୁଣୁ ହିଁ ନାହିଁ। କିଛି ଏପରି ଥିଲେ ନିର୍ମାଜି ଯେଉଁଠାରେ ପ୍ରଶଂସା କରିବା ଦରକାର ସେଠାରେ କରୁନଥିଲେ, କିନ୍ତୁ ବଡ ବଡ ସବୁବେଳେ ମୁହଁରେ ଥିବ। ଦୁଇ ଜଣ ବୋହୂ ୟାଙ୍କର ଏହି ଅଭ୍ୟାସରେ ବହୁତ ଚିନ୍ତାରେ ଥିଲେ ଓ ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ଓ ପିଲାଙ୍କ ପ୍ରତି ଟିକେ ବିଦ୍ୱେଷ ଭାବ ସୃଷ୍ଟି ହେଉଥିଲା। ଓହୋ, ଇଏ ସୌରୀ ବିନା ସବୁବେଳେ ସ୍କୁଲରେ କମ ନମ୍ବର ଆଣେ, ତାକୁ ତ ଏହା ବି ଆସେନା ପାଠ ପଢା ଠିକରେ ପଢିବା ପାଇଁ। ସେଠାରେ ଦେଖ ଶିବକୁ, ସବୁବେଳେ ଭଲ ନମ୍ବର ଆଣେ।
କଣ ମା, ପିଲାଙ୍କ ମଧ୍ୟରେ କିପରି କମ୍ପାରିଜନ ସବୁବେଳେ? ବାସ୍ ଏହାର ଇଏ ଦେଖ, ତାହାର ଇଏ ଦେଖ କରୁଛ। କେତେବେଳେ ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସମ୍ମାନ ତ ଦିଅ ଓ ପ୍ରଶଂସା ତ କର। ଓ ନୁହେଁ ତ କଣ? ତମେ ଏଠାର କଥା ସେଠାରେ କରୁଛ, ସେଠାରେ ଆମ ସ୍ତ୍ରୀଙ୍କ ମୁଡ୍ ଖରାପ ହୋଇଯାଉଛି। ଦୁଇ ପାର୍ଶ୍ୱରେ ନିଆଁ ଲଗେଇବା କଥା କରୁଛ ତୁମେ।
ପୁଅ ଅଟ ମୋର, ପୁଅ ହିଁ ରୁହ, ବାପ ହେବାର ଚେଷ୍ଟା କର ନାହିଁ। ଆରେ ମୁଁ ତ ଜାଣିଶୁଣି ସେ ଦୁଇ ଜଣଙ୍କୁ ଉସ୍କାଏ, କାହିଁକି ନା ସେ ଦୁଇ ଜଣ ପରସ୍ପରକୁ ଦେଖି କିଛି ଶିଖନ୍ତୁ। ତୁମେ ତ ମତେ ହିଁ ଖରାପ ଭାବୁଛ। ଭଲର ତ ଜମାନା ରହିଲା ନାହିଁ।
ଏବେ ତୁମକୁ କିଏ କହିବ ଏପରି ଭଲ କରନ୍ତି ନାହିଁ? ହଁ, ଆଜିକାଲି ତ ପିଲା ଏଥିରେ ମୋଟିଭେଟ ହୁଅନ୍ତି ନାହିଁ, ଓଲଟା ପରସ୍ପରକୁ ଶତ୍ରୁ ଭାବନ୍ତି।
ସତ ତ କହୁଥିଲେ ଦୁଇ ଜଣ ଭାଇ। ବହୁତ ଘରେ ଏହା ତ ଦେଖିବାକୁ ମିଳେ। ପିଲାମାନଙ୍କ ମନରେ ବି ଏହି କଥା ବସିଯାଏ କି ଜେଜେମା ମୋତେ ଭଲ ପାଆନ୍ତି ନାହିଁ, ସବୁବେଳେ କେବଳ ଭୁଲ ବାହାର କରନ୍ତି ଓ ଅନ୍ୟମାନଙ୍କର ପ୍ରଶଂସା କରନ୍ତି। ଓହୋ ଶିବ, ଟିକେ ତୋ ଭାଇଠାରୁ ଶିଖ, ଛୋଟ ଅଟେ ତୋ ଠାରୁ, କିନ୍ତୁ ଦେଖ ଦୋକାନ ଯାଇ ଜିନିଷ ନେଇ ଆସୁଛି ଓ ତୁ ମାର କାନି ଛାଡୁନୁ। କଣ ମା, ତମେ ଜାଣିଛ ନା ସେ ଲାଜ କରେ, ତମେ ତାକୁ ଏପରି କହିଲେ ସେ ଚିନ୍ତାରେ ପଡିଯିବ। ହୁଁ, ସବୁବେଳେ ମୋ କଥାକୁ ଭୁଲ କୁହ ତମେ ମାନେ। ମତେ ମୋ ନାତିଙ୍କ ସହ କିପରି କଥା ହେବାର ଅଛି ତମଠାରୁ ଶିଖିବାକୁ ପଡିବ। ଏତେ ଖରାପ ଦିନ ଆସିନି ମୋର। ଆରେ ଆକୁ ତ ଏହା ବି ଆସେନି, କାହାକୁ କିପରି ଇମ୍ପ୍ରେସ କରିବ। କେବଳ ଭଲ ମାର୍କ ଆଣିଲେ କିଛି ହୁଏନି, ବାହାରେ ସ୍ମାର୍ଟ ବି ହେବା ଦରକାର। କଣ କରିବି ମୁଁ ୟାଙ୍କର, ସବୁବେଳେ ମୋ ପୁଅକୁ ତାନା ମାରୁଛନ୍ତି। ଜେଜେମା ୟା ଶତ୍ରୁ ଅଟନ୍ତି। ଆରେ ଓ ଶିଖା, ସୌରୀ କୁଆଡେ ଯାଇଛି? କରାଡି କ୍ଲାସ ଯାଇଛି ମା, ବାସ୍ ଆସୁଥିବ। ହଁ, ଏହାଠାରୁ ଭଲ ଟ୍ୟୁସନ ପଠେଇ ଦେଇଥାନ୍ତୁ, ପାଠ ଦି ଅକ୍ଷର ପଢିଥାନ୍ତା। କରାଡିରେ କଣ ଲାଭ ହୋଇଛି ୟାର? କେତେବେଳେ କରାଡି ତ କେତେବେଳେ ଡ୍ୟାନ୍ସ, ବାସ୍ ଏହା କରୁଛି। ନିଆଁ ଦୁଇ ପାର୍ଶ୍ୱରୁ ସମାନ ଭାବରେ ଲାଗିଲା। ଦୁଇ ଜଣ ବହୁ ଚିନ୍ତାରେ ଥିଲେ। ଦୁଇ ଜଣ ମିଶି ଶାଶୁକୁ ନୀତି ଶିକ୍ଷା ଦେବା ପାଇଁ ଭାବିଲେ। ଦିଦି, ମାଙ୍କର କିଛି କରିବାକୁ ପଡିବ। ସବୁବେଳେ ମୋ ସୌରୀକୁ ନିଚା ଦେଖାଉଛନ୍ତି। ସବୁ କନଫିଡେନ୍ସ ଚାଲିଯିବ ପିଲାମାନଙ୍କର। ଏଠାରେ ବି କିଛି ଅଲଗା ନାହିଁ। ଯାଉଥିବା ଆସୁଥିବା ସମୟରେ ସୌରୀକୁ ଏକ୍ଜାମ୍ପଲ ଦେଇ ଶିବକୁ ତାନା ମାରନ୍ତି। ସବୁ ଚିଡ଼ିଗଲେଣି।
କଣ ହେଲା, ଦୁଇ ଜଣ ବୋହୂ ଶାଶୁ ବିରୁଦ୍ଧରେ ଲାଗୁଛ, ଜଙ୍ଗ ଛିଡ଼ିବ। ଭାଇ, ଠିକ କହିଲ ତୁମେ। ଭାଇ, ଆମକୁ ତ ଦୂରରେ ରଖିବ ଏସବୁ କଥାରେ।
ହଁ, ତୁମେ ଦୂରରେ ହିଁ ରୁହ, ଓ ଦୂରରେ ମାନେ ଦୁଇ ପାର୍ଶ୍ୱରୁ ଦୂର। ଯଦି ମାଙ୍କ ସପକ୍ଷରୁ ଦୁଇ ଜଣ କହିଲ ତ। ସ୍ତ୍ରୀଙ୍କର ଧମକାଣି ଶୁଣି ଭାଇ ଦୁଇ ଜଣ ଚୁପ୍ ରହିଲେ ଓ ବୋହୂ ଦୁଇ ଜଣ ଯୁଦ୍ଧର ଘୋଷଣା କଲେ। ମା, ଯେଉଁ କଡ଼ି ତମେ ବନାଇଛ ନା, ତମକୁ ତ ଏହା ବି ଆସେନି କି ଟେଷ୍ଟି କଡ଼ି କିପରି ବନାନ୍ତି। ମୋ ମାଙ୍କ ଠାରୁ ଯାଇ ଶିଖିନିଅ, ବଢିଆ କଡ଼ି ବନାନ୍ତି। ଆରେ ଶିଖା, ମାଙ୍କୁ ତୁମ ମାଙ୍କ ଠାରୁ କଡ଼ି ବନାଇବା ଶିଖିବା ଦରକାର। କେତେ ସୁନ୍ଦର ଅଟେ, ତାଙ୍କ ହାତରେ ଏକଦମ ଯାଦୁ ଅଛି। ହେଁ, ମୁଁ କାହିଁକି ଶିଖିବି? କଡ଼ି ବନେଇବାରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। କମାଲ କରୁଛ ମା, ତମକୁ ବି ସବୁ ଆସିବା ଦରକାର। ମୁଁ ତ କହୁଛି ତମେ ସନ୍ଧ୍ୟା ଦିଦିଙ୍କ ମାଙ୍କ ପରି ଭଜନ ମଣ୍ଡଳୀ ଷ୍ଟାର୍ଟ କର। ଏମିତିରେ ବି ଘରେ ଖାଲି ବସୁଛ। ଆରେ ପାଗଳ ହୋଇଯାଇଛୁ କି କଣ? ମତେ ଗୀତ ଆସେନି, ଲୋକେ ମୋ ଗୀତ ଶୁଣି ପଳାଇବେ, ନହେଲେ ପଚା ଅଣ୍ଡା ମାଡ଼ ଦେବେ। ଆରେ ଏପରି କିପରି? ମୋ ମାଙ୍କୁ ତ ଆସୁଛି, ତ ତମକୁ ବି ଆସିବା ଦରକାର ନା। ହେଁ, ଇଏ କଣ ଫାଲତୁ କଥା ହେଲା? ତାଙ୍କୁ ଯାହା ଆସେ ତାହା ମତେ ଆସିବ, ଏହା କଣ ଜରୁରୀ ଅଟେ? ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଥାଏ, ତାଙ୍କର ଅଲଗା ଓ ମୋର ଅଲଗା। ଆଚ୍ଛା, ଯେତେବେଳେ ତମ ଉପରକୁ କଥା ଆସିଲା ଅଲଗା ଅଲଗା ଟ୍ୟାଲେଣ୍ଟ ଦେଖିଲ, ଆଉ ଯେତେବେଳେ କଥା ବୋହୂ କିମ୍ବା ନାତି ନାତୁଣୀଙ୍କର ହୁଏ ତେବେ ତ ତମେ ବହୁତ କମ୍ପେୟାର କର। ହଁ, ଆବଶ୍ୟକ କଣ ଅଛି ନା ସୌରୀ ଓ ଶିବ ମଧ୍ୟରେ ଗୋଟିଏ ଟ୍ୟାଲେଣ୍ଟ ଥିବ? ଦୁଇ ଜଣଙ୍କ ଫିଲ୍ଡ ଅଲଗା ଅଟେ। ଦୁଇ ଜଣଙ୍କ ପ୍ରତିଭା ବୁଝ ଓ ଦୁଇ ଜଣଙ୍କୁ ସେଇଥିରେ ଆଗାଅ। କିନ୍ତୁ ତମେ ସବୁବେଳେ ବିଚରା ପିଲାମାନଙ୍କୁ ତାନା ମାର। ଓହୋ, ଏବେ ମୁଁ ବୁଝିଗଲି ମୋ ଭୁଲ। ଆଗକୁ ଧ୍ୟାନରେ ରଖିବି ଝିଅ, ଏପରି ଭୁଲ ଆଉ ନ ହେବା ପାଇଁ। ବେକାର ସମସ୍ତଙ୍କୁ ହଇରାଣ କଲି ମୁଁ, ଖାସ କରି ମୋର ପ୍ୟାରୀ ପିଲାମାନଙ୍କୁ। ଚାଲ, ସେ ନିଜ ଭୁଲ ମାନିଲେ ତ, କିନ୍ତୁ ସୁଧାରିବେ କେବେ ସେ ପଛ କଥା। କିନ୍ତୁ ୟାଙ୍କ ଜଙ୍ଗ ଶୀଘ୍ର ସରିଯିବା ଦେଖି ଭାଇ ଦୁଇ ଜଣ ବହୁତ ଖୁସି ହେଲେ ଓ ସେମାନେ ବି ଶାନ୍ତିରେ ନିଶ୍ୱାସ ନେଲେ।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।